ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ, ଯାହାକୁ ସର୍ଟ ଫର୍ମ କୁହନ୍ତି ଇସ୍କନ ବା International Society for Krishna Consciousness, ଆଜକୁ ପ୍ରାୟ ଆମ 2013 ମସିହାରୁ ଏଠୁ ଜନ୍ମାଷ୍ଟମୀ ପାଳନ କରାଯାଉଛି। ଜନ୍ମାଷ୍ଟମୀ ଦିନ ଆମର ସକାଳୁ 4:30 ବେଳୁ ଆମର ମଙ୍ଗଳ ଆଳତୀ କରାଯାଉଛି। ମଙ୍ଗଳ ଆଳତୀ ପରେ ପରେ ଦର୍ଶନ ଆଳତୀ ଆମର 7:30, 7:30 ସମୟରେ। ତାପରେ ଭଜନ କୀର୍ତ୍ତନ ପୁରା ଦିନ ଯାକ ଚାଲିବ। ତା ଛଡ଼ା ଛୋଟ ଛୋଟ ପିଲାମାନଙ୍କର ପାଇଁ ଆମର କମ୍ପିଟିସନ୍ ସବୁ ରଖାଯାଇଛି। 6:30 ସମୟରେ, 6:30 ସମୟରେ ଆମର ସନ୍ଧ୍ୟା ଆଳତୀ କୀର୍ତ୍ତନ, ତା 7ଟା ସମୟରେ ଗୋପାଳଙ୍କର ଅଭିଷେକ କରାଯିବ। ଆଉ 8ଟା ସମୟରେ ମହାପ୍ରସାଦ ସେବନ। ସମସ୍ତ ଭକ୍ତମାନେ, ଯେଉଁମାନେ ଆଗନ୍ତୁକ ଭକ୍ତ ଆସିବେ, ସମସ୍ତଙ୍କ ପାଇଁ ଆମର ପ୍ରସାଦ ବ୍ୟବସ୍ଥା କରାଯାଇଅଛି।
ଉର୍ମିଳା ମଲ୍ଲିକ। ମୁଁ ତ ମୋ ଜନ୍ମରୁ ବହୁତ ଭଲ ପାଏ କୃଷ୍ଣକୁ। ସେଥିପାଇଁ ଆଜିକି ଦୀର୍ଘ 16 ବର୍ଷ ହେଲା ଏ ଆଧ୍ୟାତ୍ମ ଲାଇନରେ ପଶିଛି, ସଂକୀର୍ତ୍ତନ ଗାଉଛି ଆଉ ଜନ୍ମାଷ୍ଟମୀ ବି ପାଳନ କରିଛି। ହେଲେ ହରିନାମ ତ ସଂସାରରେ ସାର, ହରିନାମ ବିନା ଗତି ନାହିଁ ନା ମୁକ୍ତି ନାହିଁ। ମୁଁ ହରିକୁ ବହୁତ ଭଲ ପାଏ। ସମସ୍ତ ତାଙ୍କରି ପାଖରେ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ସମସ୍ତେ ସାରା ଭାରତକୁ ଭଲରେ ରଖନ୍ତୁ ସେ ହରି ଗୋସାଇଁ, ସମସ୍ତଙ୍କର ମଙ୍ଗଳ କାମନା ହେଉ ପ୍ରଭୁ। ମୁଁ ଏତିକି କହୁଛି, ମୋ ଜୀବନରେ ଯେତିକି କଷ୍ଟ ଦେଉଛନ୍ତି ପ୍ରଭୁ, କାହାରିକି କଷ୍ଟ ନ ଦିଅନ୍ତୁ। ତାଙ୍କରି ପାଖରେ ମୁଁ କୋଟି କୋଟି ମିନତି ଜଣାଉଛି, ହେ ପ୍ରଭୁ।
ନବକିଶୋର ଦାସ। ଭଗବାନ କୃଷ୍ଣଙ୍କର ଅନନ୍ତ କୋଟି ବ୍ରହ୍ମାଣ୍ଡର ମହାନାୟକଙ୍କର ମହାଲୀଳା ଭିତରୁ ଜନ୍ମଲୀଳା ଗୋଟିଏ ବଡ଼ ଲୀଳା। ଭଗବାନ କୃଷ୍ଣଙ୍କର ଦେବକୀ ଦେବୀଙ୍କ କୋଡ଼ରୁ ଜନ୍ମ ହେଇ, କଂସର ବନ୍ଦିଶାଳାରେ ଜନ୍ମ ହୋଇକି ରାତାରାତି ଯାଇ ନନ୍ଦ ଯଶୋଦାଙ୍କ ପୁରେ ରହି ସେ ଯେଉଁ ଲୀଳା ଖେଳା କଲେ, ତା ବହୁ ପୂର୍ବରୁ ପ୍ରଭୁ ରାମ ଅବତାର ଏ କଥା ପ୍ରକାଶ କରାହେଇଥିଲା। ସେ କହିଥିଲେ ନିଜ ମୁହଁରେ, "ଦେବକୀ ଗର୍ଭରୁ ମୁଇଁ ହୋଇଥିବି ଜାତ, ଜନମ ନ କରି ତୁଇ ହୋଇବୁ ମୋ ମାତ।" ଏ କଥା ଭଗବାନ ରାମ ଅବତାର ଏ କଥା କହିଥିଲେ। ଦେବକୀ ଗର୍ଭରୁ ଜନ୍ମ ହେବି ସତ, କିନ୍ତୁ ଦେବକୀକି ମା କହିବିନି, ମୁଁ କହିବି ମୋ ଯଶୋଦା ମାଆକୁ ମା, ମୋ ନନ୍ଦରାଜାଙ୍କୁ ବାବା କହିବି। ସେଇଠି ମୋର ଅନନ୍ତ କୋଟି ବ୍ରହ୍ମାଣ୍ଡର ମହାଲୀଳା ମୁଁ ସେଇଠି ଗୋପପୁରେ ଥାଇ କରିବି। ସମସ୍ତ ଅନାର୍ଯ୍ୟ ଅସୁର ପ୍ରକୃତିକି ମୁଁ ଧ୍ୱଂସ କରିବି। ମୁଁ ସାମାଜିକ ଧର୍ମ ଅନୁଷ୍ଠାନକୁ ବଞ୍ଚେଇ ରଖିବି। ଆଗାମୀ ଯୁଗରେ କେବଳ ଭଗବାନ ଭାବରେ ଭଗବାନ କୃଷ୍ଣ ହିଁ କହିଥିଲେ, ମୁଁ ଭଗବାନ, ସର୍ବଧର୍ମ ପରିତ୍ୟଜ୍ୟ ମାମେକ ଶରଣ ବ୍ରଜ। ଆଉ କୌଣସି ଅବତାରରେ ଏକଥା କୁହାହେଇନଥିଲା। କେବଳ ଭଗବାନ କୃଷ୍ଣ ହିଁ କହିଥିଲେ, ମୁଁ କେବଳ ଭଗବାନ। ଆଉ କୌଣସି ଅବତାରରେ ଭଗବାନ ବୋଲି କାହାକୁ କୁହାହେଇନଥିଲା। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଭଗବାନ କୃଷ୍ଣଙ୍କ ଶ୍ରୀ ଜନ୍ମାଷ୍ଟମୀ ଅବସରରେ ମୁଁ ନିଜକୁ ସାମିଲ କରିଛି ରାଧା ଗୋବିନ୍ଦ ଧାମରେ। ଜୟ ଜଗନ୍ନାଥ।